ଧନ୍ୟବାଦ ମୟୂରଭଞ୍ଜ ଜିଲ୍ଲା, ଆପଣ ବହୁତ ଭଲ କାମ କରିଛନ୍ତି। ଆଜି ଯୋଉ ବି ସ୍କୁଲରେ ଆପଣ ପ୍ରୋଗ୍ରାମ କରିଛନ୍ତି, ଆରାକୁଦା ହାଇସ୍କୁଲ ସେଇଟା ବି ବହୁତ ସୁନ୍ଦର ଦିଶୁଛି କ୍ୟାମେରାରେ।
ଅଧିକ ଜ୍ଞାନ କୌଶଳ ଜାଣିବାକୁ ପାଇଲୁ। ତାପରେ ଇ ଲାଇବ୍ରେରୀରେ ଆମେ ବିଭିନ୍ନ ପ୍ରକାର ବହି ପାଠ ଏବଂ ଆମ ପାଠ୍ୟଠାରୁ ଅଧିକ କିଛି ପାଠ ଜ୍ଞାନ କୌଶଳ ଆହରଣ କରିପାରିଲୁ।
ଆଶା କରିବୁ ଆପଣଙ୍କର ସବୁ ସ୍କୁଲ ଏମିତି ଆପଣମାନେ କରିଛନ୍ତି ବୋଲି ଆଶା କରିବୁ।
ତାପରେ ସାଇନ୍ସ ଲାବୋରେଟୋରୀ ଆମେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବା ଦ୍ୱାରା ଆମେ ଅଧିକ କିଛି ଜାଣିବାକୁ ପାଇଲୁ ଏବଂ ଆମ ପଡ଼ିଆ, ଖେଳ ପଡ଼ିଆକୁ ଆମେ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଯୋଗାଇ ଦିଆଯାଇଛି ଏବଂ ଆମେ ବିଭିନ୍ନ ପ୍ରକାର ଖେଳ ଶିଖିପାରିଲୁ ଏବଂ ଆମ ପାଠ ପଢ଼ା ପ୍ରତି ଆଗ୍ରହ ହେଉଛି। 5T ରୂପାନ୍ତର ଆମ ପାଠ ପଢ଼ିବା ପ୍ରତି ଅଧିକ ଆଗ୍ରହ ହେଉଛି।
ବିଷୟରେ ମାନେ ଆମେ ସବୁ ଏ ଯେଉଁ ମୁଖ୍ୟମନ୍ତ୍ରୀ ଓ 5T ସଚିବ ଆମର ଏଇ 5T ସ୍କୁଲକୁ ରୂପାନ୍ତରିତ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଓ 5T class ହେଉଛି, ଆମେ ସ୍ମାର୍ଟ କ୍ଲାସ୍ରେ ବସି ସ୍ମାର୍ଟ ପିଲା ହେଇପାରିବୁ। ଓ ଆମର ଏଇ ଲାଇବ୍ରେରୀର ସାଇନ୍ସ ଲାବୋରେଟୋରୀ ଓ ଆମେ ଖେଳିପାରିବୁ। ଏଠି ସବୁ ପାନୀୟ ଜଳର ସୁବିଧା ଅଛି। ଏଠିକିନା ଆମେ ସମସ୍ତେ ବହୁତ ଖୁସି ଅଛୁ। ଷ୍ଟୁଡେଣ୍ଟ ମାନେ ବି ମଧ୍ୟ ସବୁ ବହୁତ ଖୁସି ଅଛନ୍ତି।
ଆମ ବିଦ୍ୟାଳୟ ସର୍ବସମ୍ପୂର୍ଣ୍ଣ ହେଇଛି। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହାଦ୍ୱାରା ପିଲା ସ୍ମାର୍ଟ ହେବେ ଏବଂ ଏ ବାଣପୁର ନୋଡାଲ ସ୍କୁଲ ଯେ ଦିନେ ଗୌରବାନ୍ୱିତ ହେବ ଆଉ ସାରା ଓଡ଼ିଶାରେ ନାଁ କରିବ। ଧନ୍ୟବାଦ।
ଚାରିଟା ସ୍କୁଲ ବାଣପୁର ବ୍ଲକର ଆମର ଡେଡିକେଟ୍ କରାହେଲା 5T ସ୍କୁଲ। ଏଇ ଚାରିଟା ସ୍କୁଲ ଆମର ଏଇଟା ଥର୍ଡ ଫେଜ୍ର ଡେଡିକେସନ୍ ପ୍ରୋଗ୍ରାମ ଆଜି ହେଲା, ଯେଉଁଥିରେ ପିଲାମାନଙ୍କୁ ସ୍ମାର୍ଟ କ୍ଲାସରୁମ୍ ଦିଆହେଇଛି, ଇ ଲାଇବ୍ରେରୀ କରାହେଇଛି, ସ୍ପୋର୍ଟସ୍ ପାଇଁ ସବୁ ଇନଷ୍ଟ୍ରୁମେଣ୍ଟସ୍ ରଖାହେଇଛି, ସ୍ପୋର୍ଟସ୍ ପିଲା ଖେଳାଖେଳି କରିପାରିବେ। ଆଉ ଏଇଟା କରାହେଲା କାହିଁକି? ଆମ ପିଲାମାନେ ସ୍ମାର୍ଟ ଷ୍ଟଡି କରିପାରିବେ। ତ ସେଇଥିପାଇଁ this is the innovative program of our honourable CM, ଯେଉଁଟାକି ଆମର ବାଣପୁର ବ୍ଲକର ଥର୍ଡ ଫେଜ୍ରେ ଆଜି ଡେଡିକେଟ୍ କରାହେଲା। Thank you.
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତୃତୀୟ ଫେଜ୍ରେ ସାରା ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ 323ଟି ସ୍କୁଲର ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାରେ 62 ସ୍କୁଲର ରୂପାନ୍ତରୀକରଣ କରାଯାଇଛି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ବାଣପୁର ଏବଂ ବାଣପୁର ବ୍ଲକରେ 4ଟି ସ୍କୁଲର ରୂପାନ୍ତରୀକରଣ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ଗୋଟେ ଅଦ୍ଭୁତ ପ୍ରୟାସ, ଯେଉଁ ହାଇସ୍କୁଲ ଗୁଡ଼ିକରେ ପିଲାମାନେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଏଜୁକେସନ ଷ୍ଟାଣ୍ଡାର୍ଡ଼ କମ୍ ଥିବା ବୋଲି ପାଠ ପଢ଼ୁନଥିଲେ, କିନ୍ତୁ ସେଇ ଯୋଜନା ଗୁଡ଼ିକୁ ଆପ୍ଲାଏ କରି ବର୍ତ୍ତମାନ ସ୍କୁଲ ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର, ଇ କ୍ଲାସରୁମ୍, ଇ ଲାଇବ୍ରେରୀ ଏବଂ ସ୍ମାର୍ଟ କ୍ଲାସରୁମ୍ କରିବା ଦ୍ୱାରା ପିଲାମାନେ ଆକୃଷ୍ଟ ହୋଇ ସ୍କୁଲ ଗୁଡ଼ିକରେ ପାଠ ପଢ଼ିବେ ଏବଂ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଏବଂ ସରକାରୀ ଚାକିରିରେ ମଧ୍ୟ ପିଲାମାନଙ୍କର ସରକାର 15% କୋଟା ରଖିଛନ୍ତି। ଆଶା କରୁଛି ଡିସେମ୍ବର ସୁଦ୍ଧା ଯେଉଁ ଫୋର୍ଥ ଫେଜ୍ ସର୍ଭେ ହୋଇଛି, ଆମ ଖୋର୍ଦ୍ଧା ଜିଲ୍ଲାର 69ଟି ସ୍କୁଲ ଏଗେନ୍ ରୂପାନ୍ତରିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary Pandian ସାର୍ଙ୍କୁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ଜନପ୍ରତିନିଧିଙ୍କ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଆଶା କରୁଛି ଯେଉଁ 5T ରୂପାନ୍ତରୀକରଣରେ କାର୍ଯ୍ୟଗୁଡ଼ିକ ହୋଇଛି, ଆମ ଅଞ୍ଚଳର ପିଲାମାନେ ଅଧିକରୁ ଅଧିକ ଆଡ଼ମିସନ୍ ନେବେ ଏବଂ ଉଚ୍ଚ ଶିକ୍ଷା ନେଇ ତାଙ୍କର ଭବିଷ୍ୟତ ଗଠନ କରିବେ। ଧନ୍ୟବାଦ।